ବଦଳୁଛି କି ବ୍ରହ୍ମପୁର ରାଜନୈତିକ ସମୀକରଣ? ବିଜେପି ମୁହାଁ ହେଉଛନ୍ତି କି ବିଜେଡିର ପୁରୁଖା ନେତା? ବିଜେପି ଶିବିରରେ ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କୁ ନେଇ ଗଞ୍ଜାମ ରାଜନୀତିରେ କମ୍ପନ। ଏହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାବେଳେ ଚ୍ୟାଉ ପଟ୍ଟନାୟକଙ୍କ ଏଭଳି ଉପସ୍ଥିତି ବିଜେଡିକୁ ଭାରି ପଡ଼ିଯିବନି ତ? ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁରରେ ଆୟୋଜିତ ହୋଇଥିଲା ସ୍ମୃତି ସଭା, ଯେଉଁ ସଭାରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ସହିତ ବିଜେପିର ବହୁ ନେତା ଉପସ୍ଥିତ ଥିଲେ। ଏହି ସଭାରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ। ଖାଲି ସେତିକି ନୁହେଁ, ଏହାର ପରଦିନ ଚ୍ୟାଉ ପଟ୍ଟନାୟକଙ୍କ ଜନ୍ମଦିନରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ତାଙ୍କୁ କେକ୍ ଖୁଆଇବା ଦୃଶ୍ୟ ରାଜନୈତିକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏପଟେ ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ବିଶ୍ୱସ୍ତରୀୟ ନେତା। ଏଭଳି ବିରଳ ବ୍ୟକ୍ତିତ୍ୱଙ୍କ ପୁଣ୍ୟତିଥି ଅବସରରେ ଯୋଗ ଦେଇଥିଲେ, କିନ୍ତୁ ଦଳ ପରିବର୍ତ୍ତନ କରିବେ ନାହିଁ ବୋଲି କହିଛନ୍ତି। ବ୍ରହ୍ମପୁର ବିଧାୟକ କିନ୍ତୁ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି।
ଦଳ ପରିବର୍ତ୍ତନ କଲେ ତ ମୁଁ 2019ରେ କରିଥାନ୍ତି। ଏ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଲେ ସେଇଟା କିଛି କ୍ଷତି ନୁହଁ। ମୋର ଚିନ୍ତାଧାରା, ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଯାହା ଦାୟିତ୍ୱ ଦେବେ, ଆମେ ତାକୁ ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଆମେ କାମ କରିବୁ। ଏଇଟା ହେଉଛି ଆମ ଲକ୍ଷ୍ୟ। ନିଜ ପାଇଁ କିଛି ନାହିଁ, ଲୋକମାନଙ୍କ ପାଇଁ ଆମେ ଅଛୁ।
ଆମେ ବିଭିନ୍ନ ବହୁତ ଜଣ, ବହୁତ ଲୋକଙ୍କୁ, ସବୁ ଦଳ, କଂଗ୍ରେସ, ବିଜେଡ଼ି, କମ୍ୟୁନିଷ୍ଟ, ସମସ୍ତ ଲୋକକୁ ଆମେ ଇନଭାଇଟ୍ କରିଥିଲୁ। ତାହିଁରୁ କିଛି ଜଣ ଆସିଥିଲେ, ଚ୍ୟାଉ ବାବୁ ବି ଆସିଥିଲେ। ଆଗରୁ କିଏ ଇନଭାଇଟ୍ କରିଥିବ ନ କରିଥିବ, ମୁଁ ତାଙ୍କୁ ଇନଭାଇଟ୍ କଲି, ସାର୍, ବାଜପେୟୀ ତ ତାଙ୍କେ ଗୋଟେ ୱାର୍ଲଡର ଲିଡର, ସେଥିପାଇଁ ଆପଣ ଆସିକି ଯୋଗ ଦିଅନ୍ତୁ ବୋଲି ମୁଁ ଅନୁରୋଧ କ୍ରମେ ତାଙ୍କେ ଆସିକି ଆଜି ଯୋଗ ଦେଲେ।
ଚ୍ୟାଉ ପଟ୍ଟନାୟକଙ୍କୁ ନିକଟରେ ବିଜେଡି ଅଣଦେଖା କରିବା ତାଙ୍କ ସମର୍ଥକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। 2019ରେ ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ନ ମିଳିବା ଏବଂ ତାଙ୍କୁ ରାଜ୍ୟସଭାକୁ ବିଜେଡି ସୁପ୍ରିମୋ ଯିବାକୁ କହି ନ ପଠାଇବା, ଏମିତିକି ଜିଲ୍ଲା ସଭାପତି ଦାୟିତ୍ୱ ହାତରୁ ଯିବା ପରେ ଚ୍ୟାଉ ପଟ୍ଟନାୟକ ଅଣନିଶ୍ୱାସୀ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ନେତାଙ୍କ କହିବା କଥା, କିଏ ଦଳରେ ସାମିଲ ହେବେ ତାହା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ବର୍ତ୍ତମାନ ଆମ ଦଳ ଭଲରେ ଅଛି, ଆମେ କାହିଁକି କାହାକୁ ଡାକିବୁ? ଅନ୍ୟପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଆଗକୁ ରାଜ୍ୟସଭା ନିର୍ବାଚନ ଆସୁଛି। ଯେହେତୁ ଚ୍ୟାଉ ପଟ୍ଟନାୟକ ରାଜ୍ୟସଭା ଯିବାକୁ ଇଚ୍ଛୁକ ଥିଲେ, ତେଣୁ କେନ୍ଦ୍ର ନେତୃତ୍ୱଙ୍କ ନିର୍ଦ୍ଦେଶରେ ଏପରି ହୋଇଥାଇପାରେ ବୋଲି ସନ୍ଦେହ କରିଛନ୍ତି।
କିଏ ଆସିବା ନ ଆସିବା ସହିତ ଆମର ସମ୍ପର୍କ ନାହିଁ। ୟା ପାଇଁ ଗୋଟେ ଆମର ସ୍ୱତନ୍ତ୍ର କମିଟି ଅଛି। ସେ କମିଟିରେ ଯିଏ ବି ଆପେକ୍ଷିତ ହେବ, ଯିଏ ବି ନିବେଦନ କରିବ, ସିଏ ତାକୁ ଧରିକି ସେମାନେ ନିଷ୍ପତ୍ତି ନେବେ କିଏ ଦଳକୁ ଆସିଲେ ଭଲ ହେବ, କିଏ ଦଳକୁ ନ ଆସିଲେ ଭଲ ହେବ। ତେଣୁକରି ଏଇଟାକୁ ଆମେ ରାଜନୀତି ନ କଲେ ଭଲ ବୋଲିକି ମୁଁ ଭାବୁଛି।
କେଉଁଠି ନା କେଉଁଠି ରାଜ୍ୟସଭା ନିର୍ବାଚନକୁ କେନ୍ଦ୍ର କରିକିରି ଏଭଳି ଏକ ଘଟଣା ଘଟୁଥିବା ଅନୁମାନ କରାଯାଉଛି। ତ ବହୁତ ଥର ପୂର୍ବରୁ ବିଜେଡି ଥିଲାବେଳେ ମଧ୍ୟ ତ ଲବି କରିଛନ୍ତି ରାଜ୍ୟସଭାକୁ ଯିବା ପାଇଁ, ସେ ସମ୍ଭବ ହେଇନାହିଁ। ତେଣୁ ମୁଁ ଅନୁମାନ କରୁଛି ନିଶ୍ଚିତ ଭାବରେ ରାଜ୍ୟସଭାରେ ଯିବା ପାଇଁ ଚ୍ୟାଉ ପଟ୍ଟନାୟକ ମନସ୍ଥ କରିକି ବିଜେପିର ନିକଟତର ହେଉଥିବା ଏକଥା ଗୋଟେ ଅନୁମାନ କରାଯାଇପାରେ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।